ବିଲକୁ ପ୍ରତ୍ୟାହାର ଓ ବିରୋଧରେ କଂଗ୍ରେସର ଦାବିପତ୍ର। କେନ୍ଦ୍ର ସରକାରଙ୍କ କୃଷି ବିଲକୁ ପ୍ରତ୍ୟାହାର ସହ ବିରୋଧ କରି ଆଜି କୋକସରା କଂଗ୍ରେସ ବ୍ଲକ ସଭାପତି ରାଜେନ୍ଦ୍ର ନାୟକଙ୍କ ନେତୃତ୍ୱରେ ଗାନ୍ଧୀ ଶାନ୍ତି କୃଷକ ପଦଯାତ୍ରାରେ କଂଗ୍ରେସ କର୍ମୀମାନେ କେନ୍ଦ୍ର ସରକାରଙ୍କ କୃଷି ବିଲକୁ ପ୍ରତ୍ୟାହାର ଓ ବିରୋଧ କରିଛନ୍ତି। କର୍ମୀମାନେ ଶୋଭାଯାତ୍ରାରେ ବାହାରି କୋକସରା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବ୍ଲକ ଅତିରିକ୍ତ ବିଡିଓଙ୍କୁ ଏକ ଦାବିପତ୍ର ଦେଇଥିଲେ। କେନ୍ଦ୍ର ସରକାରଙ୍କ କୃଷକ ମାଗଣା ନୀତି ଓ ଉତ୍ତରପ୍ରଦେଶରେ ହୋଇଥିବା ଗଣବଳାତ୍କାରରେ ପୀଡ଼ିତ ପରିବାରଙ୍କୁ ନ୍ୟାୟ ଦେବା ସହ ଦୋଷୀକୁ କଠୋର ଦଣ୍ଡ ଦେବାକୁ ଦାବି କରିଥିଲେ। କୋକସରା ବ୍ଲକ ସମିତି ସଭ୍ୟ ତ୍ରିଭୁବନ ନାଏକ, ବରିଷ୍ଠ କଂଗ୍ରେସ ନେତା ନିମାଇଁ ଚରଣ ଧଗଡ଼ାମାଝୀ, ମହେନ୍ଦ୍ର ଧରୁଆ, ଘନଶ୍ୟାମ ଜାଲ, ଭଜମନ ବେମାଲ, ତ୍ରିଲୋଚନ ପାଣିଗ୍ରାହୀ, ଯୋଗା ନାଏକ, ଅଭିମନ୍ୟୁ ପଟ୍ଟନାୟକ, ମାଧୁରୀ ନିଆଲ, ବନିତା ଶବର, ସନ୍ଥ ନାଏକ, ଧନସି ଛାତ୍ରୀଆ ପ୍ରମୁଖ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।